ଆଜି ପରବର୍ତ୍ତୀ ଖବରକୁ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ମହାନ୍ତି ସାହିରେ ଅଗ୍ନିକାଣ୍ଡ ଘଟିଛି। ଶ୍ୱାସରୁଦ୍ଧ ହୋଇ ଜଣେ ମୃତ, 7 ଗୁରୁତର ଆହତ ହୋଇଛନ୍ତି। ତେବେ କଟକ ଏସ୍ସିବିରେ ଚିକିତ୍ସାଧୀନ ରଞ୍ଜନ ବେହେରାଙ୍କ ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡରେ 8ଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛି। 12 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ମହାନ୍ତି ସାହିର ଅଜୟ ବେହେରାଙ୍କ ଘରେ ନିଆଁ ଲାଗି ଅନ୍ୟ ଘରଗୁଡ଼ିକୁ ବ୍ୟାପି ଯାଇଥିଲା। ରାତିରେ ସମସ୍ତେ ଶୋଇଥିବା ବେଳେ ଲୋକମାନେ ଘରୁ ବାହାରି ପାରିନଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ 7 ଜଣଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ 3 ବର୍ଷର ଶିଶୁ ସମେତ 4 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ପ୍ରାୟ 20 ଲକ୍ଷ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ପ୍ରଶାସନ ପକ୍ଷରୁ ଅଗ୍ନି ବିପନ୍ନମାନଙ୍କୁ ପଲିଥିନ୍, ରନ୍ଧା ଖାଦ୍ୟ, ଆନୁଷଙ୍ଗିକ ରିଲିଫ ବ୍ୟବସ୍ଥା କରାଯାଇଛି। ଏହାସହ କାମାକ୍ଷାନଗର ବିଧାୟକ ତଥା ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅଗ୍ନି ବିପନ୍ନଙ୍କୁ ଭେଟି ସମସ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ କଟକ ଯାଇ ଆହତଙ୍କୁ ଭେଟିବା ସହ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ରାଶି ପ୍ରଦାନ କରିଥିବା ସୂଚନା ମିଳିଛି।
ଚାଉଳ ବିପିଏଲ ଚାଉଳ 40 କିଲୋ ରଖିଥିଲି, ପୋଡ଼ିଗଲା। ଲୁଗାପଟା ସବୁ ପୋଡ଼ିଗଲା, ଆଉ ଧାନ ବସ୍ତାଟେ ପୋଡ଼ିଗଲା, ଆଉ ଟଙ୍କା 500 ରୋଷେଇ ଘରେ ରଖିଥିଲି, ସିଏ ପୋଡ଼ିଗଲା। ଆଉ ଜିନିଷପତ୍ର ଏଇ ଘରେ ଜାଗା ହେଲାନି, ଆଟ ଉପରେ ରଖିଥିଲି, ସେ ତାକୁ ପୋଡ଼ିଗଲା ସବୁ। ଆଉ ଏଥିରେ ଚଳିହେବନି ସାର୍। ଝିଅ 3ଟା, ପୁଅ ନାହିଁ, ଗୋସେଇଆଁ ଭଲ ଅବସ୍ଥା ନାହିଁ।
ଆଉ ସବୁ ଜିନିଷ ତ ପୋଡ଼ି ପାଡ଼ି ଡ୍ରେସ୍ ଫ୍ରେସ୍ କିଛି ନାହିଁ। ଆଉ ଝିଅ ପାଇଁ ଜିନିଷପତ୍ର, ଫର୍ଣ୍ଣିଚର ସେଗୁଡ଼ା ବି ସବୁ ନଷ୍ଟ ହେଇଗଲା। ରାତି ଠିକ୍ 1ଟା ବେଳେ ଲାଗିଲା, ଆମେ ଶୋଇଥିଲୁ ତ ଆମେ କିଛି ଜାଣିପାରୁନୁ। 1:30 ଉଠିଲା, ସେ ସବୁ ଘୋଘି ଜଳୁଛି, ଆମେ କିଛି ଜିନିଷ ନେଇପାରିଲୁନି। ଆଉ
3 ଜଣ ଯାକ ସେମାନେ ସିଫ୍ଟେଡ଼ ହେଇଛନ୍ତି ଢେଙ୍କାନାଳ ଏବଂ କଟକ ବଡ଼ ମେଡ଼ିକାଲକୁ ସିଫ୍ଟ ହେଇଛନ୍ତି। ଏବଂ ଆମେ ଟିକେ ଜଣେ ଟିକେ ବେଶୀ ରଞ୍ଜନ କୁମାର ବେହେରା ବେଶୀ ଇନଜୋର୍ଡ଼ ହେଇଛନ୍ତି। ଏଡିଏମ୍ ସହିତ ମୁଁ କଥାବାର୍ତ୍ତା ହେଇଛି। ଆମର ଜିଲ୍ଲା ରେଡ଼କ୍ରସ୍ ସୋସାଇଟି ତରଫରୁ ତାଙ୍କୁ ସହାୟତା ପ୍ରଦାନ କରାଯିବ।
ସରକାର ତା ନିୟମ ମୁତାବକ ଯାହା ଦେବା କଥା, ବର୍ତ୍ତମାନ ମୁଁ ତହସିଲଦାରଙ୍କୁ ଏବଂ ବିଡ଼ିଓକୁ ଡାକିଥିଲି। ଏଇନେ ସାଙ୍ଗେ ସାଙ୍ଗେ ଯେଉଁମାନେ ଘର ପୋଡ଼ିଛି, ସରକାରଙ୍କ ଆଇନ ଅନୁସାରେ ଆମେ ତାଙ୍କୁ ଯାହା ସହଯୋଗ କରିବା କରିବୁ। ଯେଉଁମାନେ ଇନଜୋର୍ଡ଼ ହେଇଛନ୍ତି ତାଙ୍କୁ ରେଡ଼କ୍ରସରୁ ବ୍ୟବସ୍ଥା କରିବୁ ଏବଂ ତାପରେ ଯାହା ଚିକିତ୍ସା ଖର୍ଚ୍ଚ ଆମେ ସରକାର ବହନ କରିବା ପାଇଁ ମୁଁ ବ୍ୟବସ୍ଥା କରିବି। କିଭଳି ସରକାର ବହନ କରି ତାଙ୍କୁ ଯାହା ଚିକିତ୍ସା ଖର୍ଚ୍ଚ ସବୁ କଥା କରାଯିବ।